ସନ ଈଷତ ହାସ୍ୟ ବଦନେ କହିଲେ ଏମନ୍ତ, ହେ କାମ, ହେ ଅପ୍ସରାଗଣ, ହେ ବସନ୍ତ, ତୁମ୍ଭେ ମୋର ଉରୁଜାତ ବାଳାକୁ ଯେ ନିଅ, ସୁରଲୋକେ ଦେବରାଜ ଇନ୍ଦ୍ର ହସ୍ତେ ଦିଅ। ଏକଥା ଶୁଣି ତାଙ୍କର କମ୍ପିଲା ଶରୀର। ଉର୍ବଶୀକୁ ଆଗ କରିଗଲେ ସୁରପୁର। କହିଲେ ସବୁ କଥା ସହସ୍ର ନେତ୍ରକୁ, ରୂପ ଯୌବନ ଶାଳିନୀ ସେହି ଉରୁବାଳାକୁ ସମର୍ପିତ। ତା ସଙ୍ଗେ ସଙ୍ଗେ କହିଲେ ଏକ ପୁଣି ଧର୍ମ ପରାୟଣ ନର ନାରାୟଣ ବାଣୀ। ଆହେ ମୁନି ଶୁଣ, ଇନ୍ଦ୍ର ଆଦି ଯେ ଦେବତା ଅତ୍ୟନ୍ତ ବିସ୍ମିତ ହୋଇ କଲେ ବହୁ ଚିନ୍ତା। ଏଥୁ ଅନନ୍ତେ ନର ନାରାୟଣଙ୍କର ଚରିତ ସପତ ପାତାଳେ ମର୍ତେ ଅଷ୍ଟଦୀପେ ଖ୍ୟାତ ହେବାରୁ ହେ ମହାମୁନି, ଏକ ସମୟରେ ହିରଣ୍ୟକଶିପୁ ଦୈତ୍ୟ ମରିଗଲା ପରେ। ଏଟା ଅଳଙ୍କାର ଗୁଚ୍ଛ ପଳେଇ ଆସିଲା। ରତି ଯେଉଁ କନ୍ଦର୍ପ ରତିର ରୂପଲାବଣ୍ୟ ଦେଖିକି ବସନ୍ତ ସମୟରେ ମୃଦୁ ପବନ ବହେ, ରୋମରାଜି ହୁଏ, ବୃକ୍ଷଲତା ମାନେ ଯେମିତି ମୁନିମାନଙ୍କର ଧ୍ୟାନମଗ୍ନକୁ ଅପ୍ସରା ବ୍ରହ୍ମାମାନଙ୍କ ଅପ୍ସରା ତାଙ୍କ ଧ୍ୟାନମଗ୍ନ ଯେମିତି ଭାଙ୍ଗିଯାଏ, ଏ ରୂପଲାବଣ୍ୟ ଦେଖି ନରନାରାୟଣ ଯେ ଏ ପଠେଇଲେ ଦେବତାମାନଙ୍କୁ ଯେ ଇନ୍ଦ୍ରଙ୍କ ପାଖକୁ ଯା, ଇଏ ଆଙ୍କର ସ୍ଥାନ ହେଉଛି ସ୍ୱର୍ଗରେ, ଏ ଅପ୍ସରା ବୃନ୍ଦ ନେଇକି ସ୍ୱର୍ଗରେ ସ୍ଥାନ ପାଇବେ ଅପ୍ସରୀମାନେ। ଏହି ସମୟରେ ହିରଣ୍ୟକଶ୍ୟପ ଦୈତ୍ୟ, ତାର ମୂଳ ଭାଷାଟା ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଆଗେ ପୁଳେ ଖଣ୍ଡ କ'ଣ ହିରଣ୍ୟକଶ୍ୟପ କେମିତି ଆସିଲେ, ତାଙ୍କର ଜନ୍ମ ବିବରଣ କଥା। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, କଶ୍ୟପଙ୍କର ଦୁଇଟି ସ୍ତ୍ରୀ, 13ଟା ସ୍ତ୍ରୀ ମଧ୍ୟରେ ଦୁଇଟି ସ୍ତ୍ରୀ ହେଉଛନ୍ତି ଦିତି ଆଉ ଅଦିତି। ଦିତି ହେଉଛି ରାକ୍ଷସମାନଙ୍କର ମା, ଅଦିତି ହେଉଛି ଦେବତାମାନଙ୍କର ମା। ଦିନେ ଏଇ ହିରଣ୍ୟକଶ୍ୟପ କଥା ଟିକେ ସଂକ୍ଷିପ୍ତ ଭାବରେ କହିବା। ଦିନେ କଶ୍ୟପ ଋଷି ବସିଛନ୍ତି ତପସ୍ୟା ଧ୍ୟାନମଗ୍ନରେ। ଏହି ସମୟରେ ସନ୍ଧ୍ୟା ସମୟ ହେଇଯାଇଛି। ଦିତି କଶ୍ୟପ ଋଷିଙ୍କ ପାଖରେ ପ୍ରେମ ଭିକ୍ଷା କଲେ ସନ୍ଧ୍ୟା ସମୟରେ। ତେଣୁ କଶ୍ୟପ ମନେ କରିଛି, ହେ ଦିତି, ବର୍ତ୍ତମାନ ସନ୍ଧ୍ୟା ସମୟ, ଏଟା ହେଉଛି ପ୍ରେମର ସମୟ ନୁହଁ, ସନ୍ଧ୍ୟା ସମୟ। ଏହି ସମୟରେ ଭୂତ ପ୍ରେତ ରାକ୍ଷସ କିନ୍ନର ଦାନମାନଙ୍କର ସମୟଟା ତା ହେଉଛି ଭଲ ସମୟ। ମାହେନ୍ଦ୍ର ବେଳା ଅଛି, ଆଉ ଅମୃତ ବେଳା, ଆଉ ବାର ବେଳା, ଯାହା କୁହନ୍ତି କାଳ ବେଳା। ତମେ ସନ୍ଧ୍ୟା ସମୟରେ ସମସ୍ତେ ଧୂପ ଦୀପ ଦେବତାମାନଙ୍କୁ ଆରାଧନା କରାଯିବାର ସମୟ, ତମେ ଏଇ ସମୟରେ କେମିତି ପ୍ରେମ ନିବେଦନ ମୋତେ କରୁଛ? ତେଣୁ ଦିତି ଜୋର ଜବରଦସ୍ତ କଶ୍ୟପଙ୍କ ସହିତ ମିଳନ ହେବା ପରେ କଶ୍ୟପ କହିଲେ ଦିତି, ମାନିଲନି ମୋ କଥା, ପ୍ରେମାଳାପ କଲ, ଯାହାଫଳରେ ତୁମ ଗର୍ଭରେ ଦୁଇଟି ସନ୍ତାନ ଜନ୍ମ ଲାଭ କରିବେ। ସେ ଦୁଇଟି ସନ୍ତାନ ଦୁଇଟି ରାକ୍ଷସ ହେବେ, ଜଣେ ହେବ ହିରଣ୍ୟାକ୍ଷ ଆଉ ଜଣେ ହେବ ହିରଣ୍ୟକଶ୍ୟପ। ଏଇ ଦୁଇଟି ପୁତ୍ର ଜନ୍ମ ହେବେ। ଏକଥା କଶ୍ୟପ ଋଷି ବି ଦିତିଙ୍କୁ କହିଥିଲେ। ଦିତି ମନ ଦୁଃଖ ହେଇଗଲା, ମୁଁ କିଛି ଜାଣିପାରିଲେ ସମୟ ଏ ଉନ୍ମାଦନା କଲା ମୋତେ, ଏଇ ରତି ଯେଉଁ କନ୍ଦର୍ପ କାମବାଣ ମୋତେ ଉନ୍ମାଦିତ କରିଛି, ମୁଁ ତ କିଛି ସ୍ଥାନ କିଛି ମୁଁ ପାଇଲି ନାହିଁ, ଯାହାଫଳରେ ମୋର ପ୍ରତିଫଳ ସ୍ୱରୂପରେ ମୁଁ ପାଇବି ଦୁଇଟି ପୁତ୍ରକୁ ପାଇବି, ଯଦି ମୁଁ ହରେଇବି। ସେହି ପ୍ରହ୍ଲାଦ ଦାନ ନାମେ ଦାନବ ହୋଇଲା ରାଜା, ସେ ପ୍ରହ୍ଲାଦ କରେ ଦେବ ଦ୍ୱିଜ ପାଦ ପୂଜା, ଧର୍ମ ଅନୁସାରେ କରେ ରାଜାଙ୍କୁ ଶାସନ, ତାହାର ଅଧିକାରରେ ସମସ୍ତ ରାଜନ। ପୃଥିବୀରେ ଯଥାବିଧି ଯଜ୍ଞ ଆରମ୍ଭିଲେ, ଆଉ ଯେତେକ ବ୍ରାହ୍ମଣଗଣ ପୃଥିବୀରେ ଥିଲେ, ତପ ଧର୍ମ ତୀର୍ଥ ଯାତ୍ରା କଲେ ରୀତିମତ, ବୈଶ୍ୟ ଆଚରଣ କଲେ ନିଜ ନିଜ ବୃତ୍ତ, ଶୂଦ୍ରମାନେ ହେଲେ ଦ୍ୱିଜ ସେବା ପରାୟଣ। ସ୍ୱ ସ୍ୱ କାର୍ଯ୍ୟରେ ଏହି ରୂପେ ଚାରି ବର୍ଣ୍ଣ ଧର୍ମ କର୍ମ ଅନୁଷ୍ଠାନ କରନ୍ତି ସତତ। ସ୍ୱର୍ଗପୁରୀ ଦେବଗଣ ହେଲେ ବୁଦ୍ଧିମନ୍ତ। ଏହି ସମୟରେ ମହାତପି ଭାର୍ଗବ ଚ୍ୟବନ ନର୍ମଦା ନଦୀ ଗଲେ କରିବାକୁ ସ୍ନାନ। ନକୁଳେଶ୍ୱର ତା ନାମ ଅଛି ଏକ ତୀର୍ଥ, ସେ ସ୍ଥାନେ ଅଛନ୍ତି ଦେବଦେବ ବିଶ୍ୱନାଥ। ସେଇ ବାଟ ଦେଇ ନଦୀ ଘାଟରେ ମିଳିଲେ, ନର୍ମଦା ନଦୀର ଜଳ ମଧ୍ୟରେ ବୁଡ଼ିଲେ। କେକର ଲୋହିତ ନାମେ ନାଗେ କହିଲା, ଜଳେ ଥାଇ ମୁନିଙ୍କର ଚରଣ ଧଇଲା। ମହାତପେ ଭାର୍ଗବ ଆଉ ଚ୍ୟବନ ନର୍ମଦାରେ ସ୍ନାନ କରୁଥିଲା ସମୟରେ, ଏଇଠି ଏଇ ସମୟରେ କେକର ଲୋହିତ ଗୋଟେ ନାଗେ କହିକି ନାଗ ଆସି ତାଙ୍କ ଚରଣକୁ ଧଇଲା, ଭାର୍ଗବ ଆଉ ଚ୍ୟବନ ଋଷିଙ୍କର ପାଦକୁ। ମହାବେରାରତ ହୋଇ ମୁନିବର ପଳାଇ ନ ଆସି ପାରି ଜଳର ଭିତର, ହୃଦୟ ମଧ୍ୟରେ କଲେ ହରିଙ୍କୁ ସ୍ମରଣ। ସୁମରିବା ମାତ୍ରେ ନାଗ ହେଲା ବିଷହୀନ, ସେଇ ମହାଭୟଙ୍କର ପନ୍ନଗ କବଳ କରିଣ ଋଷିଙ୍କୁ ଘେନିଗଲା ରସାତଳ। ତଦନ୍ତେ ବିଷହୀନ ନାଗଙ୍କ ଉତ୍ତମ, ଛାଡ଼ି ଦିଅନ୍ତେ ସେ ସ୍ଥାନେ ସେ ଋଷି ତମ। ସେ ନାଗ ନାରାୟଣକୁ ସ୍ମରଣ କଲା ମାନେ ଏ ନାଗର ବିଷ ଟିକେ ଦହନ ହେଇଗଲା, କମିଗଲା। ସେ ନାଗ ଭାର୍ଗବ ଚ୍ୟବନକୁ ପାତାଳପୁରକୁ ନେଇଗଲା, ପାତାଳପୁରକୁ ନେଇଯାଇଛନ୍ତି। ତଦନ୍ତେ ବିଷୟ ନାଗଙ୍କ ଉତ୍ତମ, ଛାଡ଼ିଦେଲେ ସ୍ଥାନ ସେ ଋଷି ସତମ। ଭ୍ରମଣ କଲେ ତାଙ୍କ ନାଗକନ୍ୟା ଆସି, ନାଗକନ୍ୟା ଦେଖିଲେ ଦୁଇଟି ଯୁବକ ଭାର୍ଗବ ଚ୍ୟବନ ଋଷିପୁତ୍ର ମିଳି ଚାରିଦିଗେ ବେଢ଼ି ପୂଜା କଲେ ବସି। ନାଗକନ୍ୟା ମାନେ ପୂଜା କଲେ। ଭ୍ରମି ଯାଉଁ ଯାଉ ମୁନି ଶ୍ରେଷ୍ଠ ଦୈତ୍ୟମାନେ ବିଶେଷ ପୂଜା କଲେ ସେ ବିଧି ବିଧାନେ। ପ୍ରବେଶ ହୋଇଲେ ଯାହିଁ ଦାନବଙ୍କ ପୁରେ, ଦୈତ୍ୟଙ୍କ ପ୍ରହ୍ଲାଦଙ୍କୁ ଦେଖିଲେ ନେତ୍ରରେ, ଦୈତ୍ୟେନ୍ଦ୍ର ପ୍ରହ୍ଲାଦକୁ ଦେଖିଲେ ନେତ୍ରରେ। ଯଥାବିଧି ବିଧି ବିଧାନେ ମୁନିଙ୍କୁ ପୂଜିଲେ, ପୂଜାନ୍ତ ଆସନେ ଚ୍ୟବନ ବସିଲେ। କିଛି ଗୋଟେ କ୍ରମାନୁସାରେ ନଦେଲେ ଗୋଟେ ବିଷୟବସ୍ତୁ ଉପରେ ଚାଲିଥିବ, କ୍ରମାନୁସାରେ ଚାଲିଥିବ, ତାପରେ ଯେ ଇଆଡ଼େ ସିଆଡ଼େ ଏପଟ ସେପଟ ହେଇଗଲେ ମୋତେ ଭ୍ରମ ହେଇଯାଏ। ଦୈତ୍ୟରାଜ ପ୍ରହ୍ଲାଦ ପୁଛିଲେ କୁଶଳ, ପ୍ରହ୍ଲାଦ ମଧ୍ୟ ପୁଛିଲେ ମୁନିଙ୍କ ମଙ୍ଗଳ। ପ୍ରହ୍ଲାଦ ମୁଖ ଚାହିଁ ବୋଇଲେ ଚ୍ୟବନ, ନକୁଳେଶ୍ୱର ତୀର୍ଥକୁ କରୁଥିଲୁ ସ୍ନାନ, ସେହି ତୀର୍ଥରେ ସ୍ନାନ କଲେ ହୁଏ ମହାଫଳ। ନର୍ମଦା ନଦୀର ମଧ୍ୟ ସେ ପବିତ୍ର ଜଳ, ତହିଁ ସ୍ନାନ କରୁ ମୋତେ ସର୍ପ ବଳେ ଧରି। ପ୍ରହ୍ଲାଦ ଦେଖାଲେ ପାତାଳପୁରରେ। ଏ ଦୁଇ ଋଷି କହୁଛନ୍ତି, ନର୍ମଦା ନଦୀରେ ସ୍ନାନ କରୁଥିଲା ସମୟରେ ନାଗ ଆମକୁ ପାତାଳପୁରକୁ ନେଇ ଆସିଛନ୍ତି। ତହିଁ ସ୍ନାନ କରୁ ମୋତେ ସର୍ପ ବଳେ ଧରେ, ଆଣିଲ ହୋ ଦୈତ୍ୟପତି ପାତାଳପୁରୀ। ସେ କାରଣ ହେଲା ଯେ ତୁମ୍ଭର ସାକ୍ଷାତ। ଚ୍ୟବନଙ୍କ କଥା ଶୁଣି ସେ ପ୍ରହ୍ଲାଦ ଦୈତ୍ୟ ବୋଇଲେ, ହୋ ମହାମୁନି, ପୃଥିବୀ ମଣ୍ଡଳେ ଗଗନ ମଣ୍ଡଳେ ଅବା ସପତ ପାତାଳେ କେତେ ତୀର୍ଥ ଅଛି ତାହା ଅନୁଗ୍ରହ କରେ ମୋହର ଆଗରେ କହନ୍ତୁ ଆହିତ ପଚାରି। ପ୍ରହ୍ଲାଦ କହିଲେ, ହେ ମୁନିରୁ ପୁଙ୍ଗବ, କେତେ ତୀର୍ଥ ଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ କେତେ ତୀର୍ଥ ଅଛି ମୋତେ କୁହନ୍ତୁ। ତା ମଧ୍ୟରେ ପ୍ରଧାନ ତୀର୍ଥ ଅଛି ଯେତେ ବର୍ଣ୍ଣନା କରୁଛି ତାହା ମୁଁ ତୁମ୍ଭ ଅଗ୍ରତେ। ପୃଥିବୀରେ ନୈମିଷ୍ୟା, ଅନ୍ତରୀକ୍ଷର ପୁଷ୍କର, ରସାତଳେ ଚକ୍ର ତୀର୍ଥ ଖ୍ୟାତ ତ୍ରିଲୋକର। ପୁଲସ୍ତ ଋଷି କଲା, ହେ ମହାମୁନି, ଭାର୍ଗବଙ୍କ ଏ ବାକ୍ୟ ପ୍ରହ୍ଲାଦ ଯେ ଶୁଣି ନୈମିଷା ତୀର୍ଥକୁ ଯିବା ପାଇଁ ମନେ କଲା। ଦାନମାନଙ୍କୁ ଡାକି ଏମନ୍ତ ବୋଇଲା, କହିଲା ପୃଥିବୀରେ ନୈମିଷାରଣ୍ୟ ଆଉ ପୁଷ୍କର ତୀର୍ଥ ସବୁଠାରୁ ବଡ଼। ତେଣୁ ପ୍ରହ୍ଲାଦ ଶୁଣିଲେ ଯେମିତି ଚ୍ୟବନ ଭାର୍ଗବ ଋଷିଙ୍କ ଠାରୁ, କହିଲେ ସେ ନୈମିଷାରଣ୍ୟକୁ ମୁଁ ଟିକେ ଯିବି ଦର୍ଶନ କରିବା ପାଇଁ, ସେ ନୈମିଷାରଣ୍ୟ କେମିତି। ଭାର୍ଗବଙ୍କ ଏ ବାକ୍ୟ ପ୍ରହ୍ଲାଦ ଶୁଣି ନୈମିଷା ତୀର୍ଥକୁ ଯିବା ପାଇଁ ମନେ କଲା। ଦାନମାନଙ୍କୁ ଡାକି ଏମନ୍ତ ବୋଇଲା, ଚାଲରେ ନୈମିଷା ତୀର୍ଥରେ କରିବାକୁ ସ୍ନାନ, ସେ ସ୍ଥାନେ ଅଚ୍ୟୁତଙ୍କୁ କରିବା ଦର୍ଶନ, ଆରେ କରିବା ଦର୍ଶନ।
କେମନ୍ତେ ପୁଣ୍ଡରୀକାକ୍ଷ ପୀତାମ୍ବର ଧାରେ ଚକ୍ଷୁ ପବିତ୍ର କରିବା ତାଙ୍କୁ ଦେଖି କରି ବୋଇଲେ ପୁଲସ୍ତ୍ୟ ମୁନି ପ୍ରହ୍ଲାଦ ଏମନ୍ତ। ବଦନ୍ତେ ଦୈତ୍ୟ ଦାନବ ହୋଇଣ ଉସତ ସମାରୋହ ରସାତଳକୁ ବାହାର ହୋଇଲେ। ନୈମିଷା କାନନ ମଧ୍ୟେ ସକଳେ ମିଳିଲେ, ଆନନ୍ଦ ମନେ ସ୍ନାନ କଲେ ମହାବଳ। ଅତ୍ରି ଅତି ପବିତ୍ର ନିର୍ମଳ ଅଟଇ ସେ ଜଳ। ସ୍ନାନ ସାରି ପ୍ରହ୍ଲାଦ ଦାନବ ଈଶ୍ୱର ମୃଗ ଗଲା ସେ ବନେ ଧରି ଧନୁ ସହର। ପ୍ରହ୍ଲାଦ ନୈମିଷାରଣ୍ୟକୁ ଆସିଲେ, ମୁନି ସାଙ୍ଗରେ ଦୈତ୍ୟମାନଙ୍କୁ ନେଇ ନୈମିଷାରଣ୍ୟ ପ୍ରବେଶ କରି ପବିତ୍ର ଜଳେ ସ୍ନାନ ଶୌଚ ସାରି ଧନୁ ଧରି ମୃଗୟା ଶିକାର କରିବା ପାଇଁ ବାହାରିଲେ ନୈମିଷାରଣ୍ୟକୁ ପ୍ରହ୍ଲାଦ, ଦୈତ୍ୟ ପ୍ରହ୍ଲାଦ। ପଳାଇଲେ ବଣଜନ୍ତୁ ଇତସ୍ତତ ହୋଏ, ପ୍ରହ୍ଲାଦ ଯେ ପଛେ ପଛେ ଗୋଡ଼ାଇ ଅଛଇ। କେତେ ଦୂରେ ସରସ୍ୱତୀ ନଦୀକୁ ଦେଖିଲା, ପବିତ୍ର ନିର୍ମଳ ଜଳ ତହିଁରେ ଯେ ଥିଲା। ତାହାକୁ ଦେଖି ସେ ଗଲା ଖଣ୍ଡେ ଦୂର। ସେଠାରେ ଦେଖିଲା ଏକ ଶାଳ ତରୁବର, ବଡ଼ ବଡ଼ ଡାଳ ତହିଁ ଅଛଇ ବହୁତ, ବାଣ ସମୂହରେ ବୃକ୍ଷ ହୋଇଛି ଆବୃତ। ବାଣେ ବାଣେ ପରସ୍ପର ଲାଗିବାର ଦେଖେ ଦୈତ୍ୟପତି ପ୍ରହ୍ଲାଦ ନ ହୋଇଣ ଦୁଃଖୀ। ଅତୁଳ କ୍ରୋଧା ରାଶିର ବଶୀଭୂତ ହୋଏ ନାଗ ପବିତ୍ର ସରକୁ ଅଦ୍ଭୁତ ମଣିଲା। ତଦଂଶେ କେତେ ଦୂର ଦେଖିଲା ପୁଣି କୃଷ୍ଣାଜିନ ପିନ୍ଧିଛନ୍ତି ଦୁଇ ଗୋଟି ମୁନି। ଅତ୍ୟନ୍ତ ଉନ୍ମତ୍ତ ତାଙ୍କ ଶିରେ ଜଟାଭାର, ମନ ତପସ୍ୟାରେ ରତ ହୋଇଛି ତାଙ୍କର। ତାହାଙ୍କର ଦୁଇ ପାଖେ ଅଛି ଧନୁ ଦୁଇ, ସାର୍ଗ ଅଜଗବ ତାର ନାମ ଯେ ଅଟଇ। ସାର୍ଙ୍ଗ ଅଜଗବ ଧନୁ ତାର ନାମ ଯେ ଅଟଇ। ସେହି ଦୁଇ ସରାସନ ଅତି ସୁଲକ୍ଷଣ, ଅକ୍ଷୟ ତୃଣେ ହୃଦୟ ହୋଇଛି ଭୂଷଣ। ତାହାଙ୍କୁ ଏପରି ଦେଖି ପ୍ରହ୍ଲାଦ ଭାବଇ, ଦାମ୍ଭିକ ଅଟନ୍ତି ସେ ଏହି ମୁନି ଦୁଇ। ଏମନ୍ତ ବିଚାର କରି ସେ ପ୍ରହ୍ଲାଦ ଦୈତ୍ୟ ନର ନାରାୟଣକୁ ସେ ବୋଇଲା ଏମନ୍ତ, ତୁମ୍ଭେ ଦୁଇ କେ ହେ ଧର୍ମ ବିନାଶନକାରୀ, ଦମ୍ଭରେ ଚିତ୍ତ ପ୍ରବୃତ୍ତ ହୋଇଛି ତୁମ୍ଭରି ତପସ୍ୟା କରୁଛ ଶିରେ ଜଟାଭାର ବହି, ଏପରି ଆୟୁଧ ଦୁଇ ରଖିଛ କିମ୍ପାଇଁ? ଏହା ଶୁଣି କହିଲେ କ ନର ନାରାୟଣ, ତୁମ୍ଭର କି ଚିନ୍ତା ଏତେ ହେ ଦୈତ୍ୟ ରାଣ? ଯାହାର ସାମର୍ଥ୍ୟ ଥାଏ ଯେ ଯାହା କରଇ, ତାହାର ଯେ କାର୍ଯ୍ୟ ସିଦ୍ଧି ଅବଶ୍ୟ ହୁଅଇ। ଏହା ଶୁଣି ବୋଇଲେ କ ଧର୍ମାତ୍ମା ପ୍ରହ୍ଲାଦ, ଧର୍ମ ପ୍ରବର୍ତ୍ତକ ମୁହିଁ ଦୈତ୍ୟ କୂଳ ଇନ୍ଦ୍ର, ଯିଏ ଥାଉଁ କିବା ସାମର୍ଥ୍ୟ ତୁମ୍ଭର, ନର ନାରାୟଣ କଲେ ତାଙ୍କୁ ପ୍ରତ୍ୟୁତ୍ତର। ଆମ ଦୁହିଁଙ୍କର ଅଛି ପ୍ରଚଣ୍ଡ ଶକତି, ଯୁଦ୍ଧେ ଜିଣି ପାରିବୁ ଯେ ଆମ୍ଭକୁ ଯେ ବ୍ୟକ୍ତି ପ୍ରତିଜ୍ଞା କଲାକ। ଶୁଣି କ୍ରୋଧେ ଦୈତ୍ୟେଶ୍ୱର, ଏହାଙ୍କ ସଙ୍ଗତେ ଆଜି କରିବି ସମର। ଯେକୌଣସି ପ୍ରକାରେ ଏହାକୁ ଜିଣିବି, ଆଜି ମହିଧରେ ଧର୍ମ ରକ୍ଷା କରିଯିବି। ଏହିପରି ପ୍ରତିଜ୍ଞା କରି ଦାନବ ରାଜନ ଧନୁର ଟଙ୍କାର ଧ୍ୱନି କଲା ଘନ ଘନ। ଧନୁ ଟଙ୍କାରିଲା ଏହି ଅଭିପ୍ରାୟ ସେହି ଶବ୍ଦ ଶୁଣି ଦୈତ୍ୟବଳ ଆସିଲେ କ ଧାଇଁ। ତାହା ଦେଖି ଅଜଗବ ଧନୁ ଧରି କର ବିନ୍ଧିଲେ ଅନେକ ତୀକ୍ଷ୍ଣ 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 ଶର, ବାଣେ କାଟି ପକେଇଲା ତାହା ଦୈତ୍ୟପତି ଦେଖିକରି ନର ପୁଣି ହେଲା କୋପମତି। ମହାଧନୁକୁ ଆମଞ୍ଚି ବିନ୍ଧିଲେ ଏକ ବାଣ, ବିନ୍ଧିଲା ଏକ ପୁଣି ଦୁଇ ବାଣ ଦୈତ୍ୟ ରାଣ। ଏହି ରୂପେ ଏକ ବାଣ ବିନ୍ଧିଲେ ଏକ ନର ପ୍ରହ୍ଲାଦ ବିନ୍ଧତି ତାକୁ ଦୁଇ ଗୋଟି ଶର। ନର ଯେବେ ହେ ତିନି ବାଣ ମାରନ୍ତି ତାହାକୁ ଚାରି ଗୋଟି ବାଣ ବିନ୍ଧେ ପ୍ରହ୍ଲାଦ ନରଙ୍କୁ। ନର ଯେବେ ପାଞ୍ଚ ଶର କରନ୍ତି ପ୍ରହାର, ପ୍ରହ୍ଲାଦ ବିନ୍ଧଇ ଛଅ ଗୋଟି ତୀକ୍ଷ୍ଣ ଶର। ପୁନର୍ବାର ଋଷି ଶ୍ରେଷ୍ଠ ନର ଛଅ ବାଣ ବିନ୍ଧତି ସେ ନଅ ବାଣ ବିନ୍ଧି ଦୈତ୍ୟଗଣ। ପୁନରପି ବିନ୍ଧିଲେ ନର ଷଟତ୍ରିଂଶ ବିନ୍ଧିଲାକ ଦ୍ୱିସପ୍ତତି ବାଣ ଦୈତ୍ୟ ଈଶ 100 ବାଣ ପିନ୍ଧିଲେ ଏକ ନର। ଦୈତ୍ୟପତି ବିନ୍ଧିଲାକ 300 ବାଣ, 600 ବାଣ ବିନ୍ଧିଲେ ନର ତପୋଧନ। 10 ବାଣ ବିନ୍ଧେ ଦାନବ ରାଜନ। ଦୁହେଁ ମହାବଳନ୍ତ ପୁଣି ରୋଷ ଭରେ ଅସଂଖ୍ୟ ଶର ମୋଚନ କଲେ ପରସ୍ପରେ। ଏକାନ୍ତି ମହାଋଷି ନରସର ଜାଳ ଆଚ୍ଛାଦିଲା ଅନ୍ତରିକ୍ଷ ଭୂମି ରସାତଳ। ଦୈତ୍ୟପତି ଅଗ୍ନିମୁଖ ବାଣମାନ ବିନ୍ଧେ ଋଷିଙ୍କର ଶର ଜାଳ ପକାଇଲା ଛେଦି। କଥାର ହେଉଛି ବିଷୟବସ୍ତୁ, ଭାର୍ଗବ ଚ୍ୟବନ ଦୁଇ ଋଷି ପଡ଼ିବ କଥା। ତେଣୁ ସ୍ନାନ କରୁଥିଲେ ନର୍ମଦା ଜଳରେ। ଏହି ସମୟରେ ଗୋଟେ ନାଗ ଭାର୍ଗବ ଚ୍ୟବନ ଋଷିଙ୍କୁ ପାତାଳପୁରକୁ ନେଇଗଲେ ନାଗ। ପାତାଳପୁରରେ ଅଛନ୍ତି ଦୈତ୍ୟ ପ୍ରହ୍ଲାଦ। ଏ ଚ୍ୟବନ ଋଷି ଆଉ ଭାର୍ଗବ ଋଷି ପହଞ୍ଚିଗଲା ପରେ ଦୈତ୍ୟରାଜ ପ୍ରହ୍ଲାଦ ତାଙ୍କୁ ରାକ୍ଷସମାନଙ୍କ ପୁର ହେଉଛି ପାତାଳପୁର। ଆଉ କ'ଣ, ପ୍ରହ୍ଲାଦ ଦୈତ୍ୟ ସେ ରାକ୍ଷସ ନା, ଆଉ ହିରଣ୍ୟକଶ୍ୟପର ପୁତ୍ର ସେ ରାକ୍ଷସ, ତାଙ୍କର ହେଉଛି ବାସସ୍ଥାନ ହେଉଛି ପାତାଳପୁର। ତେଣୁ ପାତାଳରେ ପ୍ରହ୍ଲାଦ ଦେଖିଲା ଇଏ ମୁନି ପୁଙ୍ଗବ କିଏ, ତାଙ୍କୁ ସେବା କଲା। ତାଙ୍କୁ ପ୍ରଶ୍ନ କଲେ ଯେ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ସବୁଠାରୁ ଶ୍ରେଷ୍ଠ ତୀର୍ଥସ୍ଥାନ କେଉଁଠି? କହିଲା ପୃଥିବୀ ମଧ୍ୟରେ ଅରଣ୍ୟ ଇଏ ନୈମିଷାରଣ୍ୟ ପୁଷ୍କର ତୀର୍ଥ। ତେଣୁ ଦୁଇ ଋଷିଙ୍କ ଠାରୁ ଶୁଣି ପ୍ରହ୍ଲାଦ କହିଲେ ମୁଁ ଆଜି ସେଇ ନୈମିଷାରଣ୍ୟକୁ ଯିବି ଦର୍ଶନ କରିବା ସକାଶେ। ତା ଦୈତ୍ୟମାନଙ୍କୁ ଧରିକି ନୈମିଷାରଣ୍ୟରେ ଆସି ପହଞ୍ଚିଗଲେ। ଏହି ସମୟରେ ନୈମିଷାରଣ୍ୟରେ ନର ନାରାୟଣ ଦୁଇ ମୁନି ତପସ୍ୟା କରୁଛନ୍ତି, ପାଖରେ ଧନୁଶର ଅଛି। ତେଣୁ ପ୍ରହ୍ଲାଦ ଦେଖିଲେ ଯେ ଅରଣ୍ୟ ମଧ୍ୟରେ ଦୁଇ ଋଷି ତପସ୍ୟା କରୁଛନ୍ତି, ପାଖରେ ଧନୁ ଧରିଛନ୍ତି। ଆସି ପ୍ରହ୍ଲାଦ ଆସି ପହଞ୍ଚିଗଲେ। ତମେ କିଏ? ସେ ନର ନାରାୟଣ। ତେଣୁ କାହିଁକି ତୁମେ ଆୟୁଧ ରଖିଛ? ତପସ୍ୟା ତ କରୁଛ, ଆୟୁଧ କାହିଁ ରଖିଛ? ଧନୁ ଧରି ଧନୁ କାହିଁ ପାଖରେ ରଖିଛି? ଏବଂ କଥୋପକଥନ ହେଲା ପରେ ତାଙ୍କ ମଧ୍ୟରେ ଦୁହିଁଙ୍କର ପ୍ରଚଣ୍ଡ ଶକ୍ତିର ପ୍ରଭାବ ପଡ଼ିଲା। କହିଲା ମୁଁ ତମ କାହିଁ କୈଫିୟତ ଦେବି? ତାଙ୍କ ତାଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା, ଯାହାଫଳରେ ଘମାଘୋଟ ଦୁଇ ପ୍ରହ୍ଲାଦଙ୍କର ଆଉ ଏ ନରନାରାୟଣଙ୍କର ଯୁଦ୍ଧ ହେଲା। ଇଏ ଯେତେ ବାଣ ପ୍ରୟୋଗ କଲେ ସେ ସବୁ କାଟୁଥାଏ, 36,000 1200 1500 ପର୍ଯ୍ୟନ୍ତ ବାଣ ଗଲାଣି। ଏକା କାଳେ ଅସଂଖ୍ୟ ଶର ମୋଚନ କଲେ ପରସ୍ପରେ। ଏକାଳେ ସେ ମହାଋଷି ନର ସରହ ଜାଳ ଆଚ୍ଛାଦିଲା ଅନ୍ତରିକ୍ଷ ଭୂମି ରସାତଳ। ମହାଋଷି ଏକାଥରେ ବହୁତ ଧନୁ ମାରି ଆଚ୍ଛାଦନ କରିଦେଲା ପୃଥିବୀ, ଅନ୍ତରୀକ୍ଷ ଭୂମିକି ରସାତଳ ସହିତ ଆଚ୍ଛାଦନ କରିଦେଲେ ଦୁଇ ମୁନି। ସରଜାଲ ଦୈତ୍ୟପତି ଅଗ୍ନିମୁଖ ବାଣମାନ ବିନ୍ଧି ଋଷିଙ୍କର ସରଜାଲ ପକାଇଲା ଛେଦି। ଦୁହେଁ ଅତି ବୀର୍ଯ୍ୟବନ୍ତ ଜାଣନ୍ତି ସମର, ସନ୍ଧାନ କରନ୍ତି ପୁଣି ଘୋର ରୂପ ଶର। ପ୍ରଧାନ ପାତ୍ର ଅସ୍ତ୍ର ପ୍ରୟୋଗ କରନ୍ତି ଧୁଅନ୍ତେ ମହାକ୍ରୋଧ ଦୈତ୍ୟ କୁଳପତି। ଭୟଙ୍କର ବ୍ରହ୍ମାସ୍ତ୍ର ଧନୁରେ ଯୋଚିଲା, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ତେଜ ବିକଶିଲା। ନାରାୟଣ ଅସ୍ତ୍ର ନର କଲେ ସନ୍ଧାନ, ଆକାଶ ମାର୍ଗରେ ଭେଟ ହେଲା ଦୁଇ ବାଣ। ଅନ୍ୟନ୍ୟ ଆଘାତ ପାଇ ପଡ଼ିଲେ ଭୂମିରେ ଅସ୍ତ୍ର ବ୍ୟର୍ଥ ହୁତେ ଦୈତ୍ୟପତି କ୍ରୋଧନ ଭରେ। ମୂର୍ଚ୍ଛିତ ହୋଇ ହସ୍ତରେ ଧରି ଗଦାବର ରଥରୁ ଉପରୁ ଡେଇଁ ପଡ଼ିଲା ସତ୍ୱର। ଗଦା ହସ୍ତେ ଆସିବାର ଦେଖି ପ୍ରହ୍ଲାଦକୁ ନାରାୟଣ ଋଷି ପଛ କରି ସେ ନରଙ୍କୁ ଧାଇଁଲେ ଯୁଝିବାକୁ ହେ ଋଷି ନାରଦ। ହସ୍ତେ ଗୋଦାବର ଧାଇଁ ଧାମଇ ପ୍ରହ୍ଲାଦ ବାମ ପାଣି ତପନିଧେ ଉଦାର ବିକ୍ରମ ଲୋକବିତ୍ତ ଋଷି ସଙ୍ଗେ ହେଲା ସମାଗମ। ପୁରାଣ ପୁରୁଷ ସେଇ ନର ନାରାୟଣ ଦ୍ୱିଜ ଗୋପୀନାଥ ତାଙ୍କ ଚରଣେ ଶରଣ। ଏସବୁ ବିଷୟବସ୍ତୁ ଉପରେ ଗୋଟେ କ୍ରମାନୁସାରେ ବିଷୟବସ୍ତୁ ଚାଲିଗଲେ ପାଖେ ପାଖେ ତାର କଥାଟା ବୁଝି ହେବ। କାରଣ ଇଆଡ଼ୁ କାଣ୍ଡେ ସିଆଡ଼ୁ କାଣ୍ଡେ ଯଦି କୁହାଯିବ, ଜଣେ ଶ୍ରୋତା ବା ବକ୍ତା ହଉ ସେଟାକୁ ତାକୁ ଟିକେ ଅଡ଼ୁଆ ଲାଗିବ। ଏ ପ୍ରହ୍ଲାଦ କିଏ? ପ୍ରହ୍ଲାଦ ହେଉଛି ରାକ୍ଷସ ଦୈତ୍ୟପତି, ଆଉ ରାକ୍ଷସଙ୍କ ପୁର ହେଉଛି ପାତାଳପୁର। ତେଣୁ ଆଜି ପ୍ରହ୍ଲାଦର ବର ପ୍ରଦାନ। ପ୍ରହ୍ଲାଦ ବର କେମିତି ବର ପାଇଥିଲେ ପ୍ରହ୍ଲାଦ କାହା ପାଖରୁ, ଏସବୁ କଥା।